ଏବଂ ଏଥିରେ ଶକ୍ତିଶ୍ରୀ ଆପ୍ରେ ଛାତ୍ରୀମାନଙ୍କର ପାଇଁ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଟେଲିମାନସ ଯେଉଁଟା ଆମର ଅଛି, Tele MANAS, tele mental health assistant and networking across ଷ୍ଟେଟ୍ସରେ ଯୋଜନାର ସୁବିଧା ମଧ୍ୟ ସେମାନେ ସେତେବେଳେ ଜରୁରୀକାଳୀନ ସମୟରେ ଏହାର ବ୍ୟବହାର ସେମାନେ କରିପାରିବେ ବା ତାହାକୁ ଉପଲବ୍ଧ କରାଇପାରିବେ। ଯେଉଁ ଉପଲବ୍ଧ ଅଛି ତାକୁ ସେମାନେ ତାହାର କାର୍ଯ୍ୟକାରୀ କରାଇବେ, ଇମ୍ପ୍ଲିମେଣ୍ଟେସନ୍ କରିପାରିବେ। ଏଥିସହ କୌଣସି ଇମର୍ଜେନ୍ସି ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା SOS ବଟନକୁ ବ୍ୟବହାର କରି ଛାତ୍ରୀମାନେ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ଯେଉଁ ସଂଯୋଜିକା, ଯେଉଁଟା ଆମେ କୋଅର୍ଡ଼ିନେଟର କହିଲୁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇକି ତୁରନ୍ତ ସେମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। ଏବଂ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ବିଭିନ୍ନ ଜିଲ୍ଲାମାନଙ୍କରେ ରହିଥିବା ଲୋକାଲ କମିଟି ସମ୍ବନ୍ଧରେ ମଧ୍ୟ ବିଶେଷ କରିକିରି ସେଥିରେ ବିବରଣୀ ପ୍ରଦାନ କରାଯିବ ଏବଂ ବିବରଣୀ ପ୍ରଦାନ କଲା ପରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତ କଥା ସେଥିରେ ସେମାନେ ଜାଣିପାରିବେ। ଏବଂ ଏ ସଂକ୍ରାନ୍ତିରେ ମଧ୍ୟ ଏକ SOP ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏହା ଜାରି କରାଯିବା ପାଇଁ ମଧ୍ୟ ଆମେ ଆପାତତଃ ନିଷ୍ପତ୍ତି ନେଇଛୁ। ତୃତୀୟରେ, ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଏହା ଲାଗୁ କରାଯିବ ଏବଂ ତାହାଦ୍ୱାରା ସେମାନେ ଶିକ୍ଷକ ଅଣଶିକ୍ଷକମାନେ କର୍ମଚାରୀ ଏକ ବାର୍ଷିକ ଅନଲାଇନ୍ ଟ୍ରେନିଂ ମଡ଼େଲକୁ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ମହିଳା ସୁରକ୍ଷା, ଲିଙ୍ଗଗତ ସମ୍ବେଦନଶୀଳତା ତଥା ପ୍ରଫେସନାଲ ଏଥିକ୍ସ ସମ୍ବନ୍ଧରେ ସେମାନେ ଏଥିରେ ଏ ସମ୍ବନ୍ଧରେ ସେମାନେ ସୂଚନା ପ୍ରଦାନ କରିପାରିବେ ଏବଂ ସଚେତନତା ବୃଦ୍ଧି କେମିତି ହୋଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବେ। ଚତୁର୍ଥରେ, ସେଫ୍ କ୍ୟାମ୍ପେନ୍, ଲିଙ୍ଗଗତ ସମାନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା, ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ନିମନ୍ତେ ଶକ୍ତିଶ୍ରୀ ଆକ୍ସନ୍ ଫର୍ ଫିମେଲ୍ ଏମ୍ପାୱାରମେଣ୍ଟ ବା ସେଫ୍ ନାମରେ ଏକ କ୍ୟାମ୍ପେନ୍ର ଆୟୋଜନ କରାଯିବ। ଏହି କ୍ୟାମ୍ପେନ୍ ମାଧ୍ୟମରେ ବାର୍ଷିକ ଦୁଇଥର ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର, ସୁରକ୍ଷା ଅଧିକାର ସମ୍ବନ୍ଧୀୟ ସଚେତନ କର୍ମଶାଳା ବା ୱାର୍କସପ୍ ଆଦିର ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ କି ସେମାନେ ଅଧିକ ଏ ବାବଦରେ ପ୍ରଶିକ୍ଷଣ ନେବା ସହିତ ମଧ୍ୟ ସବୁବେଳେ ସେମାନେ ସଚେତନ ହେଇକି ରହିବେ, କିଭଳି ଭାବରେ ସେମାନେ ସୁରକ୍ଷା କଲେଜ କ୍ୟାମ୍ପସରେ କିମ୍ବା ଯେକୌଣସି ଜାଗାରେ ଏ ପ୍ରକାରର ସୁରକ୍ଷା ପାଇପାରିବେ, ସେଥିପାଇଁ ଏହା ସହାୟକ ହୋଇପାରିବ। କ୍ୟାମ୍ପସ ସୁରକ୍ଷା ରିପୋର୍ଟ, ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଏ ଯେଉଁ କ୍ୟାମ୍ପସ ସୁରକ୍ଷାକୁ ନେଇକରି ପ୍ରତ୍ୟେକ କଲେଜ ନିଜ ନିଜର ଏକ ବାର୍ଷିକ ରିପୋର୍ଟ ସେମାନେ ପ୍ରସ୍ତୁତ କରିବେ ଏବଂ ସେଥିପାଇଁ ବର୍ଷେ ଭିତରେ କେଉଁ ପରିସ୍ଥିତି ତିଆରି ହେଲା ଏବଂ ସେଥିପାଇଁ ତାର ପ୍ରତିକାର କ'ଣ କରାଯାଇପାରିଲା, ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତରେ ଛାତ୍ରୀମାନଙ୍କର ପାଇଁ ଏହା ସକାରାତ୍ମକ ଭାବରେ କାର୍ଯ୍ୟକାରୀ କରାଯାଇପାରୁଛି କି ନାହିଁ, ଏ କଥା ଉପରେ ସେମାନେ ରିପୋର୍ଟ ପ୍ରଦାନ କରିପାରିବେ, ରିମାର୍କସ୍ ଦେଇପାରିବେ, ଯେଉଁଥିପାଇଁ କି ଯଦି କୌଣସିଥିରେ ଅସଫଳ ହେଲେ ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାର ରେକ୍ଟିଫାଇ କରାଯାଇପାରିବ, ସଂଶୋଧନ କରାଯାଇପାରିବ, ସେ କଥାକୁ ମଧ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରିବା ପାଇଁ ଏ ସ୍କୋପ୍ ମଧ୍ୟ ରହିବ। ଷଷ୍ଠରେ, CCTV camera, ଏହା ପ୍ରତ୍ୟେକ ମହାବିଦ୍ୟାଳୟରେ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଲଗାଯିବ ଏବଂ ଏହା 24 ଘଣ୍ଟା ମନିଟରିଂ ଏଥିରେ କରାଯିବ। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଏଥିରେ ସ୍ଥାପିତ ହୋଇକରି ଏହା ଉପରେ ସ୍ୱତନ୍ତ୍ର ଭାବରେ ଯେଉଁ ଇଣ୍ଟରନାଲ କମିଟିର ସଦସ୍ୟ ଆଉ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରର ପରାମର୍ଶ ଅନୁଯାୟୀ CCTV camera କେଉଁଠି ଲାଗିବ, କେମିତି ଭାବରେ ଲାଗିବ, କ'ଣ କେମିତି କଲେ ଏହା ଠିକ୍ ସାମ୍ନାକୁ ଠିକ୍ ଭାବରେ ଜାଗାରେ ସେଟଅପ୍ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଅନଲାଇନ୍ କୋର୍ସ, କାର୍ଯ୍ୟସ୍ଥଳରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ନିବାରଣ, ନିଷେଧ ଏବଂ ପ୍ରତିକାର ଅଧିନିୟମ 2013, ପୋସ୍ ଆକ୍ଟ 2013 ଏବଂ ଏହି ସମ୍ବନ୍ଧୀୟ UGC ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ସମ୍ବନ୍ଧରେ ଅନଲାଇନ୍ କୋର୍ସକୁ ମଧ୍ୟ ସେମାନଙ୍କୁ ଧୀରେ ଧୀରେ ତାଙ୍କୁ ପ୍ରଦାନ କରାଯିବ। ଶକ୍ତି ସ୍ୱରୂପିଣୀ ରାଜ୍ୟର ସମସ୍ତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପା ମାନଙ୍କ ପାଇଁ ବାର୍ଷିକ ଏକ ଦିବସୀୟ ଏକ କର୍ମଶାଳା ଶକ୍ତି ସ୍ୱରୂପିଣୀର ଆୟୋଜନ ମଧ୍ୟ କରାଯିବ, ଯେଉଁଥିରେ ସମସ୍ତଙ୍କୁ ନେଇକରି ଏଥିରେ ଏ କର୍ମଶାଳାରେ ମହିଳାମାନଙ୍କର ସାମ୍ବିଧାନିକ ଆଇନଗତ ଅଧିକାର ଉପରେ ସମ୍ପୂର୍ଣ୍ଣ ଭାବରେ ସଚେତନ କରାଯିବ ଆଉ ଏହାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁରକ୍ଷାକୁ ନେଇକରି ବିଭିନ୍ନ ଦିଗ ଉପରେ ସଚେତନ କରାଇବା ସହିତ ଡିଜିଟାଲ ସୁରକ୍ଷା ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରିବାଠୁ ଆରମ୍ଭ କରି ଶକ୍ତିଶ୍ରୀ ମୋବାଇଲ ଆପ୍ର ପରିଚାଳନା ସମ୍ବନ୍ଧରେ ସବୁ ବିଷୟରେ ଏହାକୁ ପ୍ରଶିକ୍ଷଣ କରାଯିବ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ତିଆରି ହେବା ପାଇଁ ଆଜି ଆମେ ଆଶଙ୍କା କରୁଛନ୍ତି ଏବଂ ବିଗତ ଦିନରେ ଯେଉଁ ସରକାରମାନେ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାରେ ଯେତେବେଳେ ତ୍ରୁଟି ଆସେ, ଯେତେବେଳେ ଆଜି ଆମ ସରକାର ଆସିଲା ପରେ ଆମେ ତାକୁ ଗୁରୁତ୍ୱର ସହ ତାକୁ ଆଜି ନେବା ପାଇଁ ବାଧ୍ୟ ହେଉଛୁ ଏବଂ ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏ ବାବଦରେ ସମ୍ବେଦନଶୀଳ ଅଛନ୍ତି ଏବଂ ଆମେ ପ୍ରତିଟି କାର୍ଯ୍ୟକୁ ପ୍ରତି ମୁହୂର୍ତ୍ତରେ ଆମେ ତାକୁ ନିଜେ ତାକୁ ଏହାକୁ ରିଭ୍ୟୁ କରିବା ସହିତ ନିଜେ ତାକୁ ମନିଟରିଂ କରିବା ସହିତ କିଭଳି ଭାବରେ ଯେଉଁମାନେ ଏଠି ଆଫେକ୍ଟେଡ଼ ହେଉଛନ୍ତି, ଯେଉଁମାନଙ୍କ ଉପରେ ଆକ୍ରମଣ ହେଉଛି, ଯେଉଁମାନଙ୍କ ଉପରେ ସେକ୍ସୁଆଲ୍ ହାରାସମେଣ୍ଟ ହେଉଛି, ବିଭିନ୍ନ ପ୍ରକାରର ମରଣାତ୍ମକ ଭାବରେ ତାଙ୍କୁ ହତ୍ୟା କରିବା ପାଇଁ, ମାରିଦେବା ପାଇଁ ଉଦ୍ୟମ ହେଉଛି, ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ କ୍ଷେତ୍ରରେ ଆମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ନିଶ୍ଚିତ ଭାବରେ ଏକ ଶୈକ୍ଷିକ ବାତାବରଣ ଏ ଶିକ୍ଷା କ୍ଷେତ୍ରରେ, ଶିକ୍ଷା ବିଭାଗରେ କରାଯାଇପାରିବ ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଆମେ ତାକୁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାକୁ ସୁନିଶ୍ଚିତ କରିବୁ। ଦ୍ୱିତୀୟ କଥା ହେଉଛି, ବାଲେଶ୍ୱରର ଯେଉଁ ଘଟଣା ବିଗତ ଦିନରେ ଘଟିଛି ଏବଂ ତା'ର ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜି ପୁରୀ ଜିଲ୍ଲାର ବଳଙ୍ଗାଠାରେ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ ଘଟିଛି। ଆପଣମାନେ ସମସ୍ତେ ଏ ବାବଦରେ ମଧ୍ୟ ଅବଗତ ଅଛନ୍ତି। ଜଣେ ନାବାଳିକାଙ୍କ ଦେହରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ଆଉ ଏ ଘଟଣାର ପୋଲିସ ଅମୂଳଚୂଳ ଭାବରେ ତଦନ୍ତ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ମଧ୍ୟ ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କର ଜୀବନ ରକ୍ଷା ପାଇଁ ସମସ୍ତ ଉଦ୍ୟମ ଜାରି ରଖାଯାଇଛି ଏବଂ ଏମ୍ସରେ ତାହାର ଚିକିତ୍ସା ଜାରି ରହିଛି ଏବଂ ଆମେ ମଧ୍ୟ ବିଭାଗ ଅଧିକାରୀଙ୍କର ସହିତ ଆଲୋଚନା ଜାରି ରଖିଛୁ। ତାହାର ସ୍ଥିତି କ'ଣ ଅଛି, କେଉଁ ପ୍ରକାରର ସ୍ଥିତିରେ ଅଛି, କ'ଣ ତାର ଚିକିତ୍ସା ଚାଲିଛି ଏବଂ ଯଦି ଆବଶ୍ୟକ ପଡ଼ିବ ତାହେଲେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ରାଜ୍ୟ ସରକାର ଏଥିରେ ତାଙ୍କୁ ଏୟାରଲିଫ୍ଟ ଦେଇକି ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ। ଏବଂ ଇଏ ପେସେଣ୍ଟ ବା ଏ ଯେଉଁ ପୀଡ଼ିତା ଯେଉଁ ଅଛି, ସେଥିରେ ପାଖାପାଖି 70% ପର୍ଯ୍ୟନ୍ତ ଇଏ ଆଫେକ୍ଟେଡ଼ ଅଛି ବୋଲି ବା ଜଡ଼ି ପୋଡ଼ି ଯାଇଛି ବା ଜଳି ଯାଇଛି ବୋଲି ଯେଉଁ କଥା ରିପୋର୍ଟରେ ଆସୁଛି, କିନ୍ତୁ ଇଏ କଥାବାର୍ତ୍ତା କରିପାରୁଛି, ସେନ୍ସ ଅଛି ଏବଂ ସେଥିରେ ଭେଣ୍ଟିଲେଟର ବ୍ୟବହାର ହେଇନାହିଁ ଏବଂ ଯେଉଁ ବ୍ୟବସ୍ଥାରେ ତାଙ୍କୁ ରଖାଯାଇଛି, ନର୍ମାଲ ଅକ୍ସିଜେନର ଆବଶ୍ୟକତା ଟିକେ ପଡ଼ିଛି, ତାକୁ ଅକ୍ସିଜେନ ଦିଆଯାଉଛି। ଯାହା ଖବର ଏବେ ତାଙ୍କ ଡାଇରେକ୍ଟର ଆମ ପାଖରେ ଏ କଥାକୁ ରଖିଛନ୍ତି, ସେ ଆଧାରରେ ଆମେ ତାଙ୍କୁ ସରକାର ତାଙ୍କ ପାଖରେ ଅପିଲ କରିଛନ୍ତି ଯେ ଆପଣ ଯଦି ଅନୁମତି ଦେବେ ତାହେଲେ ତୁରନ୍ତ ତାକୁ ଦିଲ୍ଲୀ ଏମ୍ସକୁ ନେବାର ବ୍ୟବସ୍ଥା ଆମେ ସମସ୍ତ ପ୍ରକାରର କରୁଛୁ। ସେ ଅନୁମତି ଦେଲା ପରେ ସେ ବି ସମୟ ସହିତ ଏବେକାର ପରିସ୍ଥିତି କ'ଣ ଅଛି ଅନୁଧ୍ୟାନ କରୁଛନ୍ତି। ଯଦି ଏ ପ୍ରକାରର ଏୟାରଲିଫ୍ଟ କରିବା ପାଇଁ, ଯଦି ଏୟାରଲିଫ୍ଟ କରିବା ପାଇଁ ଯଦି ସକାରାତ୍ମକ ପରିସ୍ଥିତି ସପକ୍ଷରେ ଆସେ, ତାହେଲେ ତୁରନ୍ତ ତାକୁ ଏୟାରଲିଫ୍ଟ ଦିଲ୍ଲୀ ଏମ୍ସକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତ ପ୍ରକାରର ମାନେ ଚିକିତ୍ସା କେମିତି ସେ ପାଇପାରିବ ଆଉ ସେଥିପାଇଁ ଉଭୟ ରାଜ୍ୟ ସରକାର, ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, CMO ଏବଂ ଏମ୍ସର ସମସ୍ତ ତାଙ୍କର କର୍ତ୍ତୃପକ୍ଷ ଏବଂ ଡାକ୍ତରମାନଙ୍କ ସହିତ ନିରନ୍ତର ଭାବରେ ଏ କ୍ରମାନ୍ୱୟରେ ତାଙ୍କ ସହିତ ସମ୍ପର୍କ ପ୍ରସ୍ତୁତ ଚାଲିଛି। ନିଶ୍ଚିତ ଭାବରେ ଏଥିରେ ଦୋଷୀ ଯେଉଁମାନେ ବି ହେଉଥାନ୍ତି ନା କାହିଁକି, ତାଙ୍କ ଉପରେ ଆମେ ଯେଉଁଠି ଥିଲେ ବି ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, କାହିଁକି ହେଇଛି, ଏହା କିଏ କରେଇଛନ୍ତି ନା ଏଥିରେ ବି କିଛି ଷଡ଼ଯନ୍ତ୍ର ଅଛି କି, ଏ ସମସ୍ତ କଥାକୁ ଆମ ଗୃହ ବିଭାଗ ତରଫରୁ, ପୋଲିସ ତରଫରୁ ତାକୁ ତର୍ଜମା ଜାରି ରହିଛି ଏବଂ ସେ ଦୋଷୀକୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ସେମାନେ ଅପରେସନ୍ ମୋଡ଼ରେ ଥାଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଦୋଷୀ ବାହାରିବେ ଏବଂ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ ସେମାନଙ୍କ ଉପରେ ସରକାର ଲାଗୁ କରିବା ପାଇଁ ତାଙ୍କର ଯଥାସାଧ୍ୟ ଉଦ୍ୟମ ଶତ ପ୍ରତିଶତ ତାକୁ କରିବେ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।